ରାୟଗଡ଼ା ଅବକାରୀ ବିଭାଗରେ ଲାଞ୍ଚ କାରବାରର ଭିଡ଼ିଓ ଭାଇରାଲ। ରାୟଗଡ଼ା ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ ଏବଂ ଅବକାରୀ କନଷ୍ଟେବଲ ସୁଶାନ୍ତ ପାତ୍ର ଓ କୌଣସି ମଦ ଦୋକାନୀଙ୍କ ମଧ୍ୟରେ ଟଙ୍କା କାରବାରକୁ ନେଇ ହୋଇଥିବା କଥାବାର୍ତ୍ତାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆଉ ଯେଉଁ ଆମାଉଣ୍ଟଟା ୱିଦିନ୍ 2 ଡେଜ୍ ମୁଁ ଦେଇଦେବି। ଏକ ଅଛି। ଆଉ ଗୋଟେ 1.5 2 ଦିନ ଭିତରେ ଦେଇଦେବି।
ଅବକାରୀ ଅଧୀକ୍ଷକ ବିଭାଗର କନଷ୍ଟେବଲଙ୍କ ଜରିଆରେ ଅର୍ଥ କାରବାର କଥା କହୁଥିବା ଭିଡ଼ିଓରେ ରହିଛି।
ଏଇଟା ଯେଉଁ ବାକିଟା ଥିଲା ସେଇଟା ଦେଇଦେବି।
ଏହି ଭିଡ଼ିଓଟି ଗତ ଏପ୍ରିଲ 13 ତାରିଖର ଏବଂ ଗୁଣୁପୁରର ଏକ ଲଜ୍ରେ ରେକର୍ଡିଂ ହୋଇଥିବା କୁହାଯାଉଛି।
ଯଦି
ଭିଡ଼ିଓ ଭାଇରାଲ ହେବା ପରେ ରାୟଗଡ଼ା ଜିଲ୍ଲାରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ଅବକାରୀ ଅଧୀକ୍ଷକ ଓ କନଷ୍ଟେବଲ। ଭାଇରାଲ ହେଉଥିବା ଭିଡ଼ିଓ ମନଗଢ଼ା, ଏଥିରେ ଆଦୌ ସମ୍ପୃକ୍ତ ନଥିବା ଫୋନ୍ ଯୋଗେ ଉଭୟ କହିଛନ୍ତି। କୌଣସି ଖଳ ପ୍ରକୃତିର ବ୍ୟକ୍ତି ତାଙ୍କ ନାଁରେ ଏଭଳି ଭିଡ଼ିଓ କରି ଭାଇରାଲ କରିଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କନଷ୍ଟେବଲ ସୁଶାନ୍ତ ପାତ୍ର କହିଛନ୍ତି, ଘଟଣାସ୍ଥଳରେ ମଧ୍ୟ କୌଣସି ଲାଞ୍ଚ କାରବାର ହେଉନଥିଲା, ବରଂ ସରକାରୀ ବକେୟା ଟଙ୍କା ଆଦାୟ ସମ୍ପର୍କରେ କଥାବାର୍ତ୍ତା ଚାଲୁଥିଲା।
ବାକିଟା ଏଇଟା ହେଉଛି ଆଉ ଯେଉଁ ଆମାଉଣ୍ଟଟା ୱିଦିନ୍ 2 ଡେଜ୍ ମୁଁ ଦେଇଦେବି। ଏକ ଅଛି।
ଆମର ସମ୍ପୃକ୍ତି ବି ନାହିଁ। ଗୋଟେ ଫଲ୍ସ ଫେବ୍ରିକେଟେଡ୍ ନ୍ୟୁଜ୍। କ'ଣ କରିବା? ଅନନ୍ୟା କେରକେଟା ବୋଲି ଆମର କେହି ଲାଇସେନ୍ସ ବି ନାହାନ୍ତି ଗୁଣୁପୁରରେ। ଗୋଟେ କିଏ ଗୋଟେ କରିଥିବ କି ମିମିକ୍ରି କରିଥିବ କି କ'ଣ କରିଥିବ, ସେଟା ତ ଆମେ କହିପାରିବାନି। ଏଇଟା ମୋର ବି ମନେ ପଡୁନି ଏଇଟା କେବେର ଘଟଣା। ଏବେ ଲାଟେଷ୍ଟ ଖବର ଭଳିଆ ମତେ ଲାଗୁନି। ଏ ଯଦି ହେଇଥିବ, କୋଭିଡ କଲେକ୍ସନ ହେଇଥିବ, ନହେଲେ ରେଡ୍ କ୍ରସ୍ କଲେକ୍ସନ ହେଇଥିବ, କ'ଣ ହେଇଥିବ ମୁଁ ଜାଣିପାରୁନି, କିନ୍ତୁ it is a fake, completely fake video.
ସେ ଭିଡ଼ିଓରେ କିଛି ସତ୍ୟତା ନାହିଁ ଆଜ୍ଞା। ସେ ଭିଡ଼ିଓ ବେସଲେସ୍ ଭିଡ଼ିଓ। ସେଇଥିରେ ଆମର କିଛି ମୋର କିଛି ସମ୍ପୃକ୍ତି ନୁହଁ ଆଜ୍ଞା। ନା ସେଇଠି ଆମେ କେମିତି ସେମିତି କିଛି ଲାଞ୍ଚ କାରବାର ସେଇଠି କିଛି ହଉନି। ମୋ ପକେଟରେ ମୁଁ ହାତ ପୁରେଇଛି। ସେ ଗୋଟେ ଗଭର୍ଣ୍ଣମେଣ୍ଟର ପଇସା ସେ ରହିଯାଇଥିଲା ଡ୍ୟୁ ତାଙ୍କର, ସେଇଟା ମୁଁ ଲେଖିକି ନେଇଥିଲି, ଯୋଉଟା ମୋତେ ସାର୍ କହିଥିଲେ। ସେଇଟା ମୁଁ ଲେଫ୍ଟ ସାଇଡ୍ ପକେଟରେ ରଖିଦେଇଥିଲି ଅଜାଣତରେ। ମୁଁ ଜାଣିନି ତ ରାଇଟ୍ ସାଇଡ୍ ପକେଟରେ ଖୋଜିଲି, ତାପରେ ନ ମିଳିବାରୁ ମୁଁ ଲେଫ୍ଟ ସାଇଡ୍ ପକେଟରୁ ସେ କାଢିଛି ଆଜ୍ଞା।